କାର୍ଯ୍ୟକଳାପର ପ୍ରସାର ଏବଂ ତା ମାଧ୍ୟମରେ ଜନସଚେତନତା ସୃଷ୍ଟି ହିଁ ଏହାର ମୁଖ୍ୟ ଲକ୍ଷ୍ୟ। ଘଟଣାବଳୀ ଗୁଡ଼ିକର ସଠିକ୍ ତଥ୍ୟଭିତ୍ତିକ ଉପସ୍ଥାପନ ଓ ତା ମାଧ୍ୟମରେ ନିହିତ ଥିବା ସୂକ୍ଷ୍ମ ମାନସିକତାର ଉନ୍ମୋଚନ କରିବା, ସମସ୍ତ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ସହିତ ସୁସମ୍ପର୍କ ସ୍ଥାପନ ରଖିବା, ସେମାନଙ୍କ ପ୍ରତି ଆକୁଣ୍ଠ ସମର୍ଥନ ପ୍ରଦାନ, ସର୍ବୋପରି ସୂଚନା ବିଜ୍ଞାନ ଓ ସାମ୍ବାଦିକତାର ଧର୍ମ ପ୍ରତି ନିଷ୍ଠାପର ରହି ତା ମାଧ୍ୟମରେ ଏକ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଭୂମିକା ପ୍ରସ୍ତୁତ କରିବା ଏହି କେନ୍ଦ୍ରର ଅନ୍ୟତମ ଉଦ୍ଦେଶ୍ୟ।
ନେପାଳ ସମେତ ଭାରତର ପ୍ରତ୍ୟେକ ରାଜ୍ୟରେ ବିଶ୍ୱ ସମ୍ବାଦ କେନ୍ଦ୍ର କାର୍ଯ୍ୟରତ ଅଛି। ଏହା ବିଶେଷତଃ ଏକ ବହୁଭାଷୀ, ସକାରାତ୍ମକ ଏବଂ ରାଷ୍ଟ୍ରବାଦୀ ଖବର ପରିବେଷଣ କରୁଥିବା ଏକ ସମ୍ବାଦ ସରବରାହ ସଂସ୍ଥା। 1925 ମସିହା ଠାରୁ ଆରମ୍ଭ କରି ସଂଘର ସ୍ୱୟଂସେବକ, ବିବିଧ କ୍ଷେତ୍ରର କାର୍ଯ୍ୟକର୍ତ୍ତା ତଥା ସମାଜ ପରିବର୍ତ୍ତନ ପାଇଁ ଲାଗିଥିବା ଅନେକ ବ୍ୟକ୍ତିବିଶେଷ ଏବଂ ସାମାଜିକ ସଂଗଠନ ଅନେକ ଭଲ କାମ କରୁଥିଲେ ମଧ୍ୟ ସେମାନଙ୍କର କାର୍ଯ୍ୟ ଲୋକଲୋଚନକୁ ଆସିପାରୁନାହିଁ। ତେଣୁ ଏଭଳି ଏକ ସକାରାତ୍ମକ ଖବର ଲୋକଲୋଚନ ଆସୁ, ଏଇଥିପାଇଁ 1992 ମସିହାରେ ବିଶ୍ୱ ସମ୍ବାଦ କେନ୍ଦ୍ର ଆରମ୍ଭ ହୋଇଥିଲା ଆଉ ତାର କେନ୍ଦ୍ର ହେଉଛି ଲକ୍ଷ୍ନୌ। ତେଣୁ ଏପରି ଏକ ସକାରାତ୍ମକ ଖବର ପରିବେଷଣ ପାଇଁ ଓଡ଼ିଶାରେ ମଧ୍ୟ 1995-96 ମସିହାରେ ବିଶ୍ୱ ସମ୍ବାଦ କେନ୍ଦ୍ର କାର୍ଯ୍ୟରତ ଅଛି।
ବିଶ୍ୱ ସମ୍ବାଦ କେନ୍ଦ୍ର ଏକ ସ୍ୱାଧୀନ ସ୍ୱେଚ୍ଛାସେବୀ ସଂସ୍ଥା। ସମ୍ବାଦର ପ୍ରସାରଣ, ସମ୍ବାଦର ସଂଗ୍ରହ, ସମ୍ବାଦର ବିକାଶ, ସାମ୍ବାଦିକମାନଙ୍କର ଯୋଗ୍ୟତାର ବିକାଶ, ଏସବୁକୁ ଲକ୍ଷ୍ୟ ରଖି ଦେଢ଼ ଦଶନ୍ଧି ପୂର୍ବେ ଏ ଅନୁଷ୍ଠାନ ଆରମ୍ଭ ହୋଇଥିଲା। 2 ଦଶନ୍ଧି ଉପରେ ସମୟ ହେବ, ପାଖାପାଖି ଆମକୁ 23 ବର୍ଷ କହିଲେ ଠିକ୍ ହେବ, ଆରମ୍ଭ ହୋଇଥିଲା। ଆଉ ଏହା ଭିତରେ ବିଶ୍ୱ ସମ୍ବାଦ କେନ୍ଦ୍ର ପ୍ରଗତି ବହୁତ ଆଗକୁ ଯାଇଛି। ଆଉ ଏଭଳି ଅନୁଷ୍ଠାନର ଆବଶ୍ୟକତା ନିହାତି ରହିଥିଲା, କାରଣ ବଢ଼ୁଥିବା ସାମ୍ବାଦିକମାନଙ୍କର ପରିସର ଆଉ ବଢ଼ୁଥିବା ପ୍ରସାରଣ ବା ଇଲେକ୍ଟ୍ରୋନିକ୍ ମିଡ଼ିଆର ଯେଉଁ ପ୍ରସାରଣ କ୍ଷେତ୍ର, ତଦନୁଯାୟୀ ସେ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କର ଯୋଗ୍ୟତାର ବିକାଶ, ସେମାନଙ୍କର ବୌଦ୍ଧିକ ବିକାଶ, ସେମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଏବଂ ସହଯୋଗ ବୃଦ୍ଧି, ଏସବୁକୁ ଲକ୍ଷ୍ୟରେ ରଖି ଏ ଅନୁଷ୍ଠାନ ଆରମ୍ଭ କରାଯାଇଥିଲା ଏକ ସ୍ୱୟଂସେବୀ ଅନୁଷ୍ଠାନ ମାଧ୍ୟମରେ।
ଓଡ଼ିଶା ସମେତ ସମଗ୍ର ଦେଶରେ ସଂଘର ସ୍ୱୟଂସେବକମାନେ ତଥା ବିବିଧ କ୍ଷେତ୍ରର କାର୍ଯ୍ୟକର୍ତ୍ତାମାନେ 1,75,000 ଉର୍ଦ୍ଧ୍ୱ ସେବା କାମ କରୁଛନ୍ତି। ଏହା ବ୍ୟତିରେକେ ସମାଜରେ ଅନେକ ସାମାଜିକ ସଂଗଠନ ତଥା ବ୍ୟକ୍ତିମାନେ ଅନେକ ସେବା କାମ କରୁଥିଲେ ମଧ୍ୟ ତାହା ଲୋକଲୋଚନକୁ ଆସିପାରୁନାହିଁ। ତେଣୁ ଏଭଳି ସକାରାତ୍ମକ ଓ ସେବା କାମ ଲୋକଲୋଚନକୁ ଆଣିବା ବିଶ୍ୱ ସମ୍ବାଦ କେନ୍ଦ୍ରର ଏକ ମୁଖ୍ୟ କାମ। ତେଣୁ ଏଭଳି ସକାରାତ୍ମକ ଖବର ବିଶ୍ୱ ସମ୍ବାଦ କେନ୍ଦ୍ର ଜିଲ୍ଲାରେ ଥିବା ଜିଲ୍ଲା ପ୍ରଚାର ପ୍ରମୁଖ, ବିବିଧ କ୍ଷେତ୍ରର କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ଏହି ଖବର ସଂଗ୍ରହ କରିଥାଏ। ବିଶେଷ କରି ସେମାନେ ଫୋନ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଆଉ ଇମେଲ୍ ମାଧ୍ୟମରେ ତଥା ଆଜି ଯେଉଁ ସୋସିଆଲ ମିଡ଼ିଆ ଅଛି, ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ସେମାନେ ଖବର ବିଶ୍ୱ ସମ୍ବାଦ କେନ୍ଦ୍ରକୁ ପଠାଇଥାନ୍ତି, ଯାହାକି ବିଶ୍ୱ ସମ୍ବାଦ ଏଇଭଳି ସକାରାତ୍ମକ ଖବର ପରିବେଷଣ କରିବାକୁ ସୁବିଧା ହେଇଥାଏ।
ଏହାର ବିଶ୍ୱ ସମ୍ବାଦ କେନ୍ଦ୍ରର ଦୈନନ୍ଦିନ କାର୍ଯ୍ୟ କହିଲେ ସମ୍ବାଦ ସଂଗ୍ରହ, ସମ୍ବାଦ ପ୍ରସାରଣ ଆଉ ସମ୍ବାଦର ଯେଉଁ ପ୍ରକାଶନର ପେପର କଟିଂ ସଂଗ୍ରହ ସହିତ ଅନ୍ୟାନ୍ୟ କ୍ଷେତ୍ରରେ ସମ୍ପର୍କ କାର୍ଯ୍ୟ ରହିଛି।
ଏହି ସମସ୍ତ ଖବର ବିଶ୍ୱ ସମ୍ବାଦ କେନ୍ଦ୍ର ୱେବସାଇଟ୍ vskodisha.comରେ ଉପଲବ୍ଧ। ଏହା ବ୍ୟତୀତ ବିଶ୍ୱ ସମ୍ବାଦ କେନ୍ଦ୍ରର ଫେସବୁକ୍, ହ୍ୱାଟ୍ସଅପ୍, ବ୍ଲଗସ୍ପଟ୍ରେ ମଧ୍ୟ ଏହା ଆପଣ ଦେଖିବାକୁ ପାଇପାରିବେ। ପେପର କଟିଂ ସଂଗ୍ରହ କରିବା ବିଶ୍ୱ ସମ୍ବାଦ କେନ୍ଦ୍ରର ଆଉ ଏକ ମୁଖ୍ୟ କାମ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ବିଶ୍ୱ ସମ୍ବାଦ କେନ୍ଦ୍ର ଓଡ଼ିଶାର ସାପ୍ତାହିକ, ମାସିକ, ପାକ୍ଷିକ, ଦୈନିକ ଓ ସମସ୍ତ ଛୋଟ ବଡ଼ ଖବରକାଗଜକୁ ଖବର ପଠାଇଥାଏ। ପଠାଇଥିବା ଖବର ଯେଉଁ ପେପରରେ ପ୍ରକାଶିତ ହେଲା, ଆଉ ସେଇ ଖବରର କଟିଂ ସଂଗ୍ରହ କରି ବିଶ୍ୱ ସମ୍ବାଦ କେନ୍ଦ୍ର ତା ନିଜର ଯେଉଁ ପାଠାଗାର ଅଛି, ସେଇ ପାଠାଗାରରେ ମଧ୍ୟ ସଂଗ୍ରହ କରି ରଖିଥାଏ। ତେଣୁ ଏଇ ପେପର କଟିଂ ବିଶ୍ୱ ସମ୍ବାଦ କେନ୍ଦ୍ରର ପାଠାଗାରରେ ଉପଲବ୍ଧ ଥିବା କାରଣରୁ ପ୍ରତ୍ୟେକ ସଂଗଠନ ଆସି ବିଶ୍ୱ ସମ୍ବାଦ କେନ୍ଦ୍ରରୁ ସେଇ କପିକୁ ଜେରକ୍ସ କରିକିରି ମଧ୍ୟ ସେମାନେ ନେଇଥାନ୍ତି।
ବିଶ୍ୱ ସମ୍ବାଦ କେନ୍ଦ୍ରରେ ଭିନ୍ନ ଭିନ୍ନ ବିଷୟକୁ ନେଇ ଆମେ ପେପର କଟିଂର ଫାଇଲ୍ ରଖିଛୁ। ସମସ୍ୟା ଭିତ୍ତିକ ବିଷୟ ବି ରଖିଛୁ, ସାମାଜିକ ବିଷୟ ରହିଛି, ରାଜନୈତିକ ବିଷୟ ରହିଛି, ରାଷ୍ଟ୍ରୀୟ ବିଷୟ ରହିଛି, ଆନ୍ତର୍ଜାତିକ ବିଷୟ ରହିଛି। ଏସବୁ ସ୍ୱତନ୍ତ୍ର ବିଷୟରେ ସ୍ୱତନ୍ତ୍ର ପେପର କଟିଂ ରହିଛି, ଯେଉଁଗୁଡ଼ିକ ଗବେଷଣା କାର୍ଯ୍ୟରେ ଆଗାମୀ ଦିନରେ ଲଗାଯାଇପାରେ ଆଉ ଅନ୍ୟମାନଙ୍କ ଗବେଷଣା କାର୍ଯ୍ୟରେ, ରଚନା କାର୍ଯ୍ୟରେ ଆଉ ସୂଚନା ଏଥିରୁ ସଂଗ୍ରହ କରାଯାଇପାରେ। ଏହାର ଏକ ସଂଗ୍ରହ ରଖିଛୁ। ଅଡ଼ିଓ ଭିଡ଼ିଓ ପାଠାଗାର ବା ଲାଇବ୍ରେରୀ ରଖାଯାଇଛି। ଭିନ୍ନ ଭିନ୍ନ ସମୟର କ୍ୟାସେଟ୍ ଲାଇବ୍ରେରୀ ମଧ୍ୟ ରଖାଯାଇଛି। ଭିନ୍ନ ଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟକ୍ରମର ମଧ୍ୟ କ୍ୟାସେଟ୍ ରଖାଯାଇଛି ଆଉ ଫଟୋ ଲାଇବ୍ରେରୀ ରଖାଯାଇଛି। ଏଗୁଡ଼ିକ ଭିନ୍ନ ଭିନ୍ନ ଇଏରେ ଗବେଷଣା କାର୍ଯ୍ୟରେ ଉପଯୋଗ କରାଯାଇପାରେ, କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇପାରେ, ଫିଲ୍ମ ପ୍ରସ୍ତୁତ କରାଯାଇପାରେ। ଏହାକୁ ନେଇ ଏଥିରେ ଅନେକ ବିଷୟ ରହିଛି, ଯାହାକି ଅନ୍ୟମାନଙ୍କର ଜ୍ଞାନର ବିକାଶରେ ଏଥିରେ ବହୁତ ସାହାଯ୍ୟ କରିବ।
ଓଡ଼ିଶାରେ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଉଭୟ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଉତ୍ତମ ସମ୍ପର୍କ ରଖିବା ବିଶ୍ୱ ସମ୍ବାଦ କେନ୍ଦ୍ରର ଆହୁରି ଏକ ମୁଖ୍ୟ ଭୂମିକା। ବର୍ଷ ସାରା ବିଶ୍ୱ ସମ୍ବାଦ କେନ୍ଦ୍ର ପ୍ରାନ୍ତୀୟ କମିଟି ଗଣମାଧ୍ୟମ ସହିତ, ସାମ୍ବାଦିକ ବନ୍ଧୁମାନଙ୍କ ସହିତ, ସେମାନଙ୍କର ପ୍ରମୁଖଙ୍କ ସହିତ ଉତ୍ତମ ସମ୍ପର୍କ ରଖିବାରେ ପଛାଇ ନାହାନ୍ତି। ଏମାନଙ୍କ ବ୍ୟତୀତ ବିଶ୍ୱ ସମ୍ବାଦ କେନ୍ଦ୍ରର କ୍ଷେତ୍ରୀୟ ଅଧିକାରୀ, କେନ୍ଦ୍ରୀୟ ଅଧିକାରୀ ଓଡ଼ିଶାରେ ମଧ୍ୟ ସେମାନେ ଯେତେବେଳେ ପ୍ରବାସ ହୋଇଥାଏ, ସେତେବେଳେ ସେମାନେ ଗଣମାଧ୍ୟମକୁ ଯାଇ ସମ୍ପର୍କ ରଖିବାରେ ମଧ୍ୟ ପଛାଇ ନଥାନ୍ତି। ବିଶ୍ୱ ସମ୍ବାଦ କେନ୍ଦ୍ର ମଧ୍ୟ ବିଭିନ୍ନ ସମୟରେ ସାମ୍ବାଦିକ ସମ୍ମିଳନୀ ମାନ କରିଥାନ୍ତି। ସାମ୍ବାଦିକ ବନ୍ଧୁମାନଙ୍କ ସହିତ ବିଶ୍ୱ ସମ୍ବାଦ କେନ୍ଦ୍ରର ବନ୍ଧୁମାନଙ୍କର ଉତ୍ତମ ସମ୍ପର୍କ କାରଣରୁ ସାମ୍ବାଦିକ ବନ୍ଧୁମାନେ ବିନା ଦ୍ୱିଧାରେ ବିଶ୍ୱ ସମ୍ବାଦ କେନ୍ଦ୍ରକୁ ଯିବା ଆସିବା କରି ସେମାନେ ମଧ୍ୟ ସେମାନଙ୍କର ଆବଶ୍ୟକ ତଥ୍ୟ ସଂଗ୍ରହ କରିବାରେ କିଛି ଅସୁବିଧା ହୋଇନଥାଏ। ଆଜି ଓଡ଼ିଶାରେ ବିଶ୍ୱ ସମ୍ବାଦ କେନ୍ଦ୍ର ଏକ ସମ୍ବାଦ ସରବରାହ ସଂସ୍ଥା ଭାବେ ପ୍ରତ୍ୟେକ ସାମ୍ବାଦିକଙ୍କ ମନରେ ଏକ ଭଲ ଛବି ନିର୍ମାଣ କରିପାରିଛି, ଯାହାଦ୍ୱାରା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ସମେତ ରାଜ୍ୟରେ ଘଟୁଥିବା ଅନେକ ଘଟଣାବଳୀର ସଠିକ୍ ତଥ୍ୟ ବିଶ୍ୱ ସମ୍ବାଦ କେନ୍ଦ୍ର ମାଧ୍ୟମରେ ପାଇବାରେ ଆଶା ପାଇବାରେ ସେମାନେ ମଧ୍ୟ ବିଶ୍ୱ ସମ୍ବାଦ କେନ୍ଦ୍ର ଉପରେ ଆଉ ଅଧିକ ଆଶା ରଖିଥାନ୍ତି।
ଆମେ ବିଶ୍ୱ ସମ୍ବାଦ କେନ୍ଦ୍ର ପକ୍ଷରୁ ଭିନ୍ନ ଭିନ୍ନ ସମୟରେ ବିଷୟକୁ ନେଇକି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥାଉ। ଯେଉଁ ଯେଉଁ ବିଷୟରେ କିଛି ବିଶିଷ୍ଟ ବକ୍ତାମାନେ ସେମାନଙ୍କର ବକ୍ତବ୍ୟ ରଖିବାକୁ ଚାହାନ୍ତି, ସେମାନେ ଆସନ୍ତି ଆଉ ଏହାର ଆୟୋଜନ ବିଶ୍ୱ ସମ୍ବାଦ କେନ୍ଦ୍ର କରିଥାଏ ଆଉ ସେମାନଙ୍କ ବକ୍ତବ୍ୟ ସେମାନେ ସାମ୍ବାଦିକମାନଙ୍କ ସମ୍ମୁଖରେ ରଖିଥାନ୍ତି। ବିଶେଷ କରି ଅନ୍ୟାନ୍ୟ ଇଏ ଯେଉଁ ବିଷୟ ସବୁ ସମାଜରେ ଆସେ, ବିବିଧ କ୍ଷେତ୍ରରେ ଆସେ ବା ରାଷ୍ଟ୍ରୀୟ ସ୍ତରରେ ଆସେ, ଆନ୍ତର୍ଜାତିକ ସମସ୍ୟା ଉଠେ, ସେ ସମ୍ପର୍କରେ ଜନମାନସରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଏସବୁ ପ୍ରକାର ଆୟୋଜନ ମଧ୍ୟ କରିଥାଉ। କାରଣ ଏହା ମାଧ୍ୟମରେ ଏକ ରାଷ୍ଟ୍ରୀୟ ବିଚାର ଯେଭଳି ଭାବରେ ପ୍ରସାରିତ ହୋଇପାରିବ, ଜନସଚେତନତା ସୃଷ୍ଟି ହୋଇପାରିବ ଆଉ ସମସ୍ତେ ଏ ବିଷୟରେ ଜାଣିପାରିବେ, ତା ପାଇଁ ଏକ କ୍ଷେତ୍ର ପ୍ରସ୍ତୁତି କରିବା ପାଇଁ ଆମେ ଏହାର ଆୟୋଜନ କରିଥାଉ।
ସାମ୍ବାଦିକତା ପଢ଼ୁଥିବା ଓଡ଼ିଶାର ଛାତ୍ରଛାତ୍ରୀମାନେ ବିଶ୍ୱ ସମ୍ବାଦ କେନ୍ଦ୍ରକୁ ଏକ ଉତ୍ତମ ମାଧ୍ୟମ ଭାବେ ଗ୍ରହଣ କରିଥାନ୍ତି। ସେମାନଙ୍କର ସାମ୍ବାଦିକତା ଶିକ୍ଷା ସମାପ୍ତ ହେବା ପରେ, ଡିଗ୍ରୀ ହାସଲ କଲା ପରେ ସେମାନେ ବିଶ୍ୱ ସମ୍ବାଦ କେନ୍ଦ୍ର ମାଧ୍ୟମରେ ନିଜର ସାମ୍ବାଦିକ ଜୀବନ ଆରମ୍ଭ କରିଥାନ୍ତି। ସାମ୍ବାଦିକତା ଜୀବନରେ ଅଭିଜ୍ଞତା ହାସଲ କରିବା ପାଇଁ ବିଶ୍ୱ ସମ୍ବାଦ କେନ୍ଦ୍ର ସେମାନଙ୍କ ପାଇଁ ଏକ ଉତ୍ତମ ମାଧ୍ୟମ।
ନୂଆ କରି ଯେଉଁମାନେ ସାମ୍ବାଦିକତା ପେସା ଭିତରକୁ ଆସୁଛନ୍ତି, ସେମାନଙ୍କୁ କେମିତି କାର୍ଯ୍ୟରେ ଠିକଣା ଢଙ୍ଗରେ କାମରେ ଲଗାଯାଇପାରିବ, ସେମାନଙ୍କର କେମିତି ଯୋଗ୍ୟତାର ବିକାଶ କରାଯାଇପାରିବ, ସେଥିପାଇଁ ନବ ସାମ୍ବାଦିକମାନଙ୍କ ପାଇଁ ବା ନୂଆ ସାମ୍ବାଦିକତା କ୍ଷେତ୍ରରେ ଆସୁଥିବା ଲୋକଙ୍କ ପାଇଁ ଆମେ ପ୍ରଶିକ୍ଷଣର ବ୍ୟବସ୍ଥା ପ୍ରତିବର୍ଷ କରିଥାଉ। ଏଥିରେ ଯେଉଁମାନେ ଯୁବ ସାମ୍ବାଦିକ ବା ଯେଉଁମାନେ ପ୍ରଶିକ୍ଷାର୍ଥୀ ଥାଆନ୍ତି, ସେମାନେ ଏଥିରେ ଭାଗ ନେଇଥାନ୍ତି ଆଉ ଏଥିରେ ଯୋଗ ଦେବା ପରେ ସେମାନଙ୍କର ଯୋଗ୍ୟତାର ବିକାଶ ହୋଇଥାଏ। ଆଉ ସେହି ଅବସରରେ ଆମେ ବରିଷ୍ଠ ଲୋକଙ୍କ ସହ ଏଇ ଯେଉଁ କନିଷ୍ଠ ଲୋକ ବା ନୂଆ କରି ଯେଉଁମାନେ ସାମ୍ବାଦିକତା କ୍ଷେତ୍ରକୁ ଆସୁଛନ୍ତି, ସେମାନଙ୍କୁ ଆଗେ ଆମେ ମିଶିବାର ସୁଯୋଗ ଦେଇଥାଉ, କାର୍ଯ୍ୟ କରିବାର ସୁଯୋଗ ଦେଇଥାଉ। ଆଉ ଏହା ମାଧ୍ୟମରେ, ଏହି ଆଲୋଚନା ମାଧ୍ୟମରେ ସେମାନଙ୍କର ଯୋଗ୍ୟତା ବିକାଶ ପାଇଁ ଏକ କ୍ଷେତ୍ର ପ୍ରସ୍ତୁତ ହୋଇଥାଏ।
ଆମେ ଶୁଣିବାକୁ ପାଇଥିବା ଯେ ଅସି ଠାରୁ ମସି ବଡ଼, ତା ଅର୍ଥ ଯାହା ଖଣ୍ଡା ଚାଳନା ଦ୍ୱାରା ହୋଇନଥାଏ, ତାହା କଲମ ଚାଳନାରେ ସମ୍ଭବ ହୋଇଥାଏ। ଏହାକୁ ପାଥେୟ କରି ଉତ୍କଳର ବରପୁତ୍ର ସ୍ୱର୍ଗତ ପଣ୍ଡିତ ଗୋପବନ୍ଧୁ ଦାସ ପ୍ରାରମ୍ଭିକ ଅବସ୍ଥାରେ କବିତା ଲେଖିବାକୁ ଭଲ ପାଉଥିଲେ ମଧ୍ୟ ସମାଜରେ ବୈଚାରିକ କ୍ରାନ୍ତି ଆଣିବା ପାଇଁ ପ୍ରବନ୍ଧ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ଅନୁଭବ କରି ସେ ସମାଜ ନାମକ ଖବରକାଗଜ ପ୍ରତିଷ୍ଠା କରିଥିଲେ। ଏହାକୁ ଆଖି ଆଗରେ ରଖି ବିଶ୍ୱ ସମ୍ବାଦ କେନ୍ଦ୍ର ଓଡ଼ିଶାର କିଛି ସୁନାମଧନ୍ୟ ପ୍ରବନ୍ଧ ଲେଖକଙ୍କୁ ନେଇ ଏକ ଲେଖକ ମଞ୍ଚ ଗଠନ କରିଛି, ଯେଉଁ ଲେଖକମାନେ ସେମାନେ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ବିଷୟକୁ ନେଇକି ପ୍ରବନ୍ଧ ଲେଖିଥାନ୍ତି, ଯାହାକି ଓଡ଼ିଶାର ସମସ୍ତ ଖବରକାଗଜରେ ପରିବେଷଣ ହୋଇଥାଏ।
ବିଶ୍ୱ ସମ୍ବାଦ କେନ୍ଦ୍ରର ଏକ ସ୍ତମ୍ଭ ଲେଖକ ମଞ୍ଚ ଆମେ ଗଠନ କରିଛୁ। ଏହା ମାଧ୍ୟମରେ ଭିନ୍ନ ଭିନ୍ନ ସ୍ତମ୍ଭ ରଚନା କରିବା ସହିତ ଆଉ ସ୍ତମ୍ଭ ଲେଖକମାନଙ୍କ ରଚନାକୁ ଆଣି ବିଶ୍ୱ ସମ୍ବାଦ କେନ୍ଦ୍ର ମାଧ୍ୟମରେ ପ୍ରସାରଣ କରିବା ହେଉଛି ଆମର ଲକ୍ଷ୍ୟ।
ବିଭିନ୍ନ ସମୟରେ ସାମ୍ପ୍ରତିକ ପରିସ୍ଥିତି କିମ୍ବା କୌଣସି ଏକ ଘଟଣାବଳୀକି ନେଇ ଜନମାନସରେ ଏକ ଦ୍ୱନ୍ଦ୍ୱ ଉପୁଜିଥାଏ ବା ଭୟ ଉପୁଜିଥାଏ, ସେହି ସମୟରେ ସେହି ସମସ୍ୟାର ସମାଧାନ ପାଇଁ, ତାର ନିରାକରଣ ପାଇଁ ବିଶ୍ୱ ସମ୍ବାଦ କେନ୍ଦ୍ର ମଧ୍ୟ ଆଲୋଚନା ଚକ୍ର ମାନ ଅନୁଷ୍ଠାନ ଅନୁଷ୍ଠିତ କରିଥାଏ, ଯେଉଁ ଆଲୋଚନା ଚକ୍ରରେ ଓଡ଼ିଶାର ସାହିତ୍ୟିକ, ସ୍ତମ୍ଭ ଲେଖକ, କବି, କୃଷକ, ଡାକ୍ତର, ଇଞ୍ଜିନିୟର, ସାମ୍ବାଦିକ ଆଦି ସବୁ ବର୍ଗର ବୁଦ୍ଧିଜୀବୀ ଭାଗ ନେଇଥାନ୍ତି। ସେହି ସମସ୍ୟା ଉପରେ ବିଭିନ୍ନ ଚର୍ଚ୍ଚା ଆଲୋଚନା, ବିଭିନ୍ନ ଦିଗକୁ ଚର୍ଚ୍ଚା ଆଲୋଚନା କରି ତା'ର ନିରାକରଣ ପାଇଁ ଯେଉଁ ସୁଚିନ୍ତିତ ମତାମତ ଦେଇଥାନ୍ତି, ସେହି ମତାମତକୁ ପାଥେୟ କରି ଖବରକାଗଜରେ ପରିବେଷଣ ହୋଇଥାଏ।
କର୍ମକର୍ତ୍ତାମାନେ ଆମେ ନିଷ୍ପତ୍ତି ନେଲୁ ଯେ ଓଡ଼ିଶାର ବିଜ୍ଞ ବୁଦ୍ଧିଜୀବୀମାନଙ୍କୁ ଏକତ୍ରିତ କରିବା ଏବଂ ସେମାନଙ୍କ ସହିତ ଆମ ଚିନ୍ତା ଓ ଚେତନାକୁ ବାଣ୍ଟି ଗୋଟିଏ ପ୍ରକୃଷ୍ଟ କ୍ଷେତ୍ର ସୃଷ୍ଟି କରିବାର ଯେଉଁ ଅବସର, ସେହି ପରିପ୍ରେକ୍ଷୀରେ ଆପଣମାନେ ଆମ ସହିତ ଏଠି ସମବେତ ହେଇଛନ୍ତି।
ବିଶ୍ୱ ସମ୍ବାଦ କେନ୍ଦ୍ରର ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ବିଷୟକୁ ନେଇକି ଆଲୋଚନା ଚକ୍ରମାନ ଅନୁଷ୍ଠିତ କରି ଆୟୋଜନ କରିଥାଏ। ଏହାର ଲକ୍ଷ୍ୟ ହେଉଛି ଅନେକ ବିଷୟ, ସାମାଜିକ ବିଷୟ ହେଉ, ରାଜନୈତିକ ବିଷୟ ହେଉ, ରାଷ୍ଟ୍ରୀୟ ବିଷୟ ହେଉ, ଏଭଳି ଅନେକ ବିଷୟ ରହିଛି ଯେଉଁଗୁଡ଼ିକ ଆଲୋଚିତ ନ ହୋଇ ରହିଯାଉଛି ବା ବିଶେଷ ଆଲୋଚନା ହୋଇପାରୁନାହିଁ। ସେଇ ବିଷୟରେ ଜନସଚେତନତା ସୃଷ୍ଟି କରିବା, ଅନ୍ୟମାନଙ୍କୁ ଏ ବିଷୟରେ ବିଶେଷ ତଥ୍ୟ ଦେବା ପାଇଁ ଆମେ ଆଲୋଚନା ଚକ୍ରମାନର ଆୟୋଜନ କରିଥାଉ। ଏହି ଆଲୋଚନା ଚକ୍ରରେ ଆମେ ବିଶେଷ କରି ସ୍ତମ୍ଭ ଲେଖକ, ଲେଖକ, ସାମ୍ବାଦିକ ଏବଂ ଏ କ୍ଷେତ୍ରରେ କାର୍ଯ୍ୟରତ ଭିନ୍ନ ଭିନ୍ନ ବରିଷ୍ଠ ଲୋକମାନଙ୍କୁ ଆମେ ନିମନ୍ତ୍ରଣ କରିଥାଉ। ଆଉ ସେମାନଙ୍କ ମଧ୍ୟରେ ବିଚାର ଆଦାନ ପ୍ରଦାନ ମାଧ୍ୟମରେ ଯେଉଁ ନିର୍ଯାସ ବାହାରିଥାଏ, ତାକୁ ନେଇ ପରବର୍ତ୍ତୀ ସମୟରେ ଆମେ ପ୍ରକାଶନ ପାଇଁ ମଧ୍ୟ ବ୍ୟବସ୍ଥା କରିଥାଉ।
ବେଳେବେଳେ ଖବରକାଗଜରେ ସମାଜର ହିତ ଦୃଷ୍ଟିରୁ ଅନେକ ଲେଖା ଆସିଥାଏ, ଅନେକ ଭଲ ଖବର ମଧ୍ୟ ପ୍ରକାଶିତ ହୋଇଥାଏ। ତେଣୁ ସମାଜରେ ଭଲ ପ୍ରଭାବ ପଡ଼ିଲା ଭଳି ଲେଖକମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ବିଶ୍ୱ ସମ୍ବାଦ କେନ୍ଦ୍ର ମାଧ୍ୟମରେ ଏକ ପତ୍ରଲେଖ ମଞ୍ଚ ମଧ୍ୟ କାର୍ଯ୍ୟରତ ଅଛି। ଏପରିକି କୌଣସି ଲେଖା ଦ୍ୱାରା ବା କୌଣସି ଖବର କାଗଜ ଦ୍ୱାରା ସମାଜରେ ଖରାପ ପ୍ରଭାବ ପଡ଼ିଲା ଭଳି କିଛି ତଥ୍ୟ ପରିବେଷିତ ହୁଏ, ତାକୁ ମଧ୍ୟ ବିରୋଧ କରି ସମ୍ପାଦକକୁ ପତ୍ର ଲେଖା ବ୍ୟବସ୍ଥା ମଧ୍ୟ ଅଛି।
ଆମେ ବିଶେଷ କରି ତଳ ସ୍ତରରେ ଯେଉଁ ସବୁ ଘଟଣା ଘଟୁଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଲୋକ ସାମ୍ବାଦିକମାନଙ୍କର ବ୍ୟବସ୍ଥା କରିଛୁ। ଆଉ ଗ୍ରାସରୁଟ୍ ସ୍ତରରେ ବା ତଳ ସ୍ତରରେ, ଗ୍ରାମାଞ୍ଚଳ ସ୍ତରରେ ଏସବୁ ପ୍ରତିନିଧିମାନେ କାର୍ଯ୍ୟ କରିଥାନ୍ତି। ଆଉ ତଳ ସ୍ତରରେ ଯେଉଁ ସବୁ ଛୋଟ ଛୋଟ ଜାଗାମାନଙ୍କରେ ଛୋଟ ଛୋଟ ଘଟଣା ଘଟୁଥାଏ, ଯେଉଁଟା ଖବରକାଗଜକୁ ଆସି ନପାରେ ଆଉ ଖବରକାଗଜ ପ୍ରତିନିଧିମାନେ ଯେଉଁ ଜାଗାରେ ପହଞ୍ଚି ନପାରନ୍ତି, ସେମାନଙ୍କର ତଥ୍ୟକୁ ଆଣିକି, ସେମାନଙ୍କର ସୂଚନାକୁ ଆଧାର କରିକିରି ଆମେ ଏଠି ତାକୁ ଖବର ଭାବରେ ପ୍ରସ୍ତୁତ କରିକିରି ଗଣମାଧ୍ୟମମାନଙ୍କୁ ଯୋଗାଇଥାଉ। ଆଉ ସେହି ଯେଉଁ ଆମର ତଳ ସ୍ତରରେ ଯେଉଁ ଲୋକ ପ୍ରତିନିଧିମାନେ କାର୍ଯ୍ୟ କରନ୍ତି, ଲୋକ ସାମ୍ବାଦିକମାନେ କାର୍ଯ୍ୟ କରନ୍ତି, ସେମାନେ ସ୍ୱେଚ୍ଛାରେ କାର୍ଯ୍ୟ କରିଥାନ୍ତି, ସାମାଜିକ ଦାୟିତ୍ୱବୋଧ ନେଇ କାର୍ଯ୍ୟ କରିଥାନ୍ତି। ଆଉ ଗଣମାଧ୍ୟମରେ ଯେଉଁ ଯେଉଁ ବିଷୟର ଆବଶ୍ୟକତା ରହିଛି ବିକାଶ ପାଇଁ, ତଳ ସ୍ତରର ସମସ୍ୟା ଯେମିତି ଗଣମାଧ୍ୟମ ମାଧ୍ୟମରେ ପ୍ରକାଶ ପାଇପାରିବ, ପ୍ରସାର ହୋଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ଆମେ ତାଙ୍କୁ ସେଥିପାଇଁ ପ୍ରଶିକ୍ଷଣ ଦେଇଥାଉ। ଆଉ ଆମ ପ୍ରଶିକ୍ଷଣ ମାଧ୍ୟମରେ ସେମାନେ କିଭଳି ଭାବରେ କେଉଁ କେଉଁ ସୂଚନା ଆଧାରିତ ଖବର ସଂଗ୍ରହ କରିବା, ଆମେ ବି ତାଙ୍କୁ କହିଥାଉ। ଆଉ ସେମାନଙ୍କ ଠାରୁ ସେଇ ସବୁ ଖବର ଆଣି ଆମେ ଗଣମାଧ୍ୟମକୁ ଯୋଗେଇଥାଉ। ଆଉ ଭିନ୍ନ ଭିନ୍ନ ସମୟରେ ଆମେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପ୍ରାଦେଶିକ ସ୍ତରରେ ସେଇ ସବୁ ଲୋକ ସାମ୍ବାଦିକମାନଙ୍କର ପ୍ରଶିକ୍ଷଣ ମଧ୍ୟ କରିଥାଉ।
ବିଭିନ୍ନ ବିଷୟକୁ ନେଇ ପୁସ୍ତିକା ପ୍ରକାଶନ କରାଯାଇଥାଏ। ଏକ ବର୍ଷରେ ଗୋଟେ ବିଶେଷ ସଂଖ୍ୟା, ପ୍ରତିବର୍ଷ ଏକ ବିଶେଷ ସଂଖ୍ୟା, ଏକ ବିଶେଷ ବିଷୟକୁ ନେଇକରି ଗୋଟେ ସ୍ମରଣିକା ପ୍ରକାଶ କରାଯାଇଥାଏ। ଏହାକୁ ଛାଡ଼ିଦେଲେ ଆମର ମହାପୁରୁଷମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ, ସେସବୁର ଗବେଷଣା, ସେସବୁର ପୁଣି ନୂତନ ଇତିହାସ ସମ୍ପର୍କିତ ରଚନା, ତାକୁ ଗବେଷଣାତ୍ମକ ରଚନା ପ୍ରସ୍ତୁତି, ଏସବୁ କାର୍ଯ୍ୟ ଆମର କରାଯାଇଥାଏ।
ଜ୍ୟେଷ୍ଠ ପୂର୍ଣ୍ଣିମା ବା ବୁଦ୍ଧ ପୂର୍ଣ୍ଣିମା ବାସିଦିନ ହେଉଛି ଦେବର୍ଷି ନାରଦଙ୍କ ଜନ୍ମଦିନ। ଦେବର୍ଷି ନାରଦ ହେଉଛନ୍ତି ତିନି ଲୋକର ଆଦ୍ୟ ସାମ୍ବାଦିକ। ତିନି ଲୋକ ପାଖରେ ସତ୍ୟ ସମ୍ବାଦ, ସତ୍ୟ ଖବର ପରିବେଷଣ କରିବା ଥିଲା ନାରଦଙ୍କ ମୁଖ୍ୟ ଭୂମିକା। କେବଳ ସିଏ ସମସ୍ୟାମୂଳକ ଖବର ପରିବେଷଣ କରୁଥିଲେ, ସମସ୍ୟାର ସମାଧାନ ବି ରାସ୍ତା ବି ଖୋଜୁଥିଲେ। ପ୍ରତ୍ୟେକ ସାମ୍ବାଦିକର ଧର୍ମ ହେଉଛି ନିସ୍ୱାର୍ଥପର ଓ ସଠିକ୍ ତଥ୍ୟକୁ ଜନମାନସରେ, ଲୋକଙ୍କ ଆଗରେ, ସମାଜରେ ପରିବେଷଣ କରିବା ହେଉଛି ପରମ କର୍ତ୍ତବ୍ୟ। ତେଣୁ ଏହି ଦୃଷ୍ଟିରୁ ବିଚାର କରିବାକୁ ଗଲେ ବିଶ୍ୱ ସମ୍ବାଦ କେନ୍ଦ୍ର ଗଣମାଧ୍ୟମ ଜଗତରେ ସଠିକ୍, ନିର୍ଭୀକ ଭୂମିକା ନିଭାଇଥିବା ସାମ୍ବାଦିକ ତଥା ପ୍ରବନ୍ଧ ଲେଖକ ବନ୍ଧୁମାନଙ୍କୁ ପ୍ରତିବର୍ଷ ମହର୍ଷି ନାରଦଙ୍କ ଜୟନ୍ତୀ ଅବସରରେ ନାରଦ ସମ୍ମାନ ନାମ ଏକ ସମ୍ମାନ ଦେଇ ସଠିକ୍ ତଥ୍ୟ ପରିବେଷଣ କରୁଥିବା ସାମ୍ବାଦିକ ତଥା ପ୍ରବନ୍ଧକମାନଙ୍କୁ ମନରେ ଉତ୍ସାହ ଆଣିବା ପାଇଁ ବି ଏହି ନାରଦ ସମ୍ମାନ ଦେବା ବ୍ୟବସ୍ଥା କରିଥାଏ।
ବିଶ୍ୱ ସମ୍ବାଦ କେନ୍ଦ୍ର ଓଡ଼ିଶା ପକ୍ଷରୁ ପ୍ରତିବର୍ଷ ନାରଦ ଜୟନ୍ତୀ ପାଳନ କରାଯିବା ସହ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ନାରଦ ସମ୍ମାନ ପ୍ରଦାନ କରାଯାଇ ଆସୁଛି। ଏଥିରେ ଆମର ଯେଉଁ ବିଚାର ରହିଛି, ତାହା ହେଲା ନାରଦଙ୍କ ପରି ସାମ୍ବାଦିକମାନେ ହେବା ଆବଶ୍ୟକ। ନାରଦ ହେଉଛନ୍ତି ପୃଥିବୀର ପ୍ରଥମ ସାମ୍ବାଦିକ, ଯିଏକି କୌଣସି ପ୍ରକାର ବାଛ ବିଚାର ନ ରଖି ସମ୍ବାଦ ସଂଗ୍ରହ କରୁଥିଲେ, ସମ୍ବାଦ ପ୍ରସାର କରୁଥିଲେ। ସେହି ଧର୍ମ ନେଇ ନାରଦଙ୍କ ସେଇ ଧର୍ମ ନେଇ କାର୍ଯ୍ୟ କରିବା ପାଇଁ ଆମେ ସାମ୍ବାଦିକମାନଙ୍କୁ ଅନୁପ୍ରେରିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଉ ଏହି ଅବସରରେ, ନାରଦ ଜୟନ୍ତୀ ଅବସରରେ ପ୍ରତିବର୍ଷ ଏକ ବିଶେଷ ସଂଖ୍ୟା ସ୍ୱତନ୍ତ୍ର ଦେବଭୂମିର, ଆମର ଯେଉଁ ସ୍ମରଣିକା ଅଛି ତା ନାଁ ରଖାଯାଇଛି ଦେବଭୂମି, ସେହି ଦେବଭୂମିର ଏକ ବିଶେଷ ସଂଖ୍ୟା ପ୍ରକାଶ ପାଉଛି। ଆଉ ତାହା ପୁଣି ପ୍ରତିବର୍ଷ ଭିନ୍ନ ଭିନ୍ନ ବିଷୟକୁ ନେଇ ପ୍ରକାଶ ପାଉଛି। ବରିଷ୍ଠ ଲେଖକ, ସାମ୍ବାଦିକ ଆଉ ବିଚାରବନ୍ତ ଯେଉଁ ଲେଖକମାନେ ରହିଛି, ଅନ୍ୟମାନେ ରହିଛନ୍ତି, ସେମାନଙ୍କର ଲେଖା ଦ୍ୱାରା ସମୃଦ୍ଧ ଏହିସବୁ ସଂଖ୍ୟା ରହିଛି। ଆଉ ଯେଉଁ ଆମେ ପୁରସ୍କାର ସ୍ୱରୂପ ଜଣେ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଆମେ ଦେଉଛୁ ଆଉ ପୁରସ୍କାର, ଆଉ ଚଳିତ ବର୍ଷର ପୁରସ୍କାରକୁ ମିଶାଇଲେ ବୋଧେ ଆମର 16 ଜଣ ସାମ୍ବାଦିକ ପୁରସ୍କାର ପାଇଯିବେ। ଅତୀତ ଦିନମାନଙ୍କରେ ସ୍ୱର୍ଗତ ବରେନ୍ଦ୍ର କୃଷ୍ଣ ଧଳ, ଆମର ରାଜାରାମ ଶତପଥୀ, ଅରୁଣ କୁମାର ପଣ୍ଡା, ଭାଗୀରଥୀ ମହାସ୍ୱାର, ଶିବନାରାୟଣ ସିଂ, ଜଗବନ୍ଧୁ ମିଶ୍ର, ପ୍ରତାପ ମହାନ୍ତି ଆଉ ଭଗବାନ ନାୟକ ବର୍ମା, ଏଭଳି ବହୁ ସାମ୍ବାଦିକମାନଙ୍କୁ ପୁରସ୍କୃତ କରାଯାଇ ଆସିଛି। ଆଉ ଆଗାମୀ ଦିନରେ ଆକୁ କିଭଳି ଭାବରେ ଆହୁରି ଅଧିକ ବ୍ୟାପକ କରାଯାଇପାରିବ, ସେଥିପାଇଁ ଉଦ୍ୟମ ଜାରି ରହିଛି। ଏଥିରେ ବିଶେଷ ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ ଯେ ନାରଦ ଜୟନ୍ତୀ କେବଳ ଓଡ଼ିଶାରେ ନୁହେଁ, ବିଶ୍ୱ ସମ୍ବାଦ କେନ୍ଦ୍ର ଭାରତବର୍ଷର ଯେଉଁ ଯେଉଁ ରାଜ୍ୟରେ କାମ କରୁଛି, ଯେଉଁଠି ଯେଉଁଠି ଶାଖା ରହିଛି, ସବୁ ଜାଗାରେ ବିଶ୍ୱ ସମ୍ବାଦ କେନ୍ଦ୍ରର ଏଇ ତରଫରୁ ଏ ଜୟନ୍ତୀ ପାଳନ କରାଯିବା ସହିତ ସବୁ ଜାଗାରେ ଏଇଭଳି ସାମ୍ବାଦିକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ସ୍ୱୀକୃତି ଦେବା ପାଇଁ ଏଭଳି ପୁରସ୍କାର ମଧ୍ୟ ପ୍ରଦାନ କରାଯାଇ ଆସୁଛି।